ପ୍ରତ୍ୟେକ ମାନେ ଅଭିନୟ କରିପାରେ ସିଏ। ତେଣୁକରି ସବୁବେଳେ ସେମାନେ ସମ୍ମାନର ଯୋଗ୍ୟ। ଆଜି ଆମମାନଙ୍କୁ ଯେତେବେଳେ ଆମେ ଯେଉଁ ସେବା ମଧ୍ୟ କରୁଛୁ ବା ଅନ୍ୟମାନଙ୍କ ସ୍ୱର ବନୁଛୁ, ସେଥିପାଇଁ ଯେଉଁ ସେବା ସମ୍ମାନ ଆମକୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଉତ୍କଳ ସେବା ଫାଉଣ୍ଡେସନ୍ ବା ଉତ୍କଳ ହେଲ୍ପିଂ ସେବା ଫାଉଣ୍ଡେସନ୍ ଯେଉଁ ରହିଛନ୍ତି। ତ ଯଦି ସତ କଥା କହିବା, ତାହେଲେ ସେବା ପାଇଁ ଯେଉଁ ଲୋକମାନଙ୍କୁ ସମ୍ମାନ ଦେବା କଥା, ସେମାନେ ହିଁ ଆମକୁ ସମ୍ମାନ ଦେଇଛନ୍ତି। କିନ୍ତୁ ବାସ୍ତବିକ ଭାବରେ କହିବି, ଯେଉଁମାନେ ଖରା ବର୍ଷା ସହିକି ଏବଂ ବହୁତ ବିପଦପୂର୍ଣ୍ଣ ଜାଗାରେ ମଧ୍ୟ ଲୋକଙ୍କୁ ଯାଇକି ଉଦ୍ଧାର କରୁଛନ୍ତି, ଲୋକଙ୍କ ପାଇଁ ଯାଇକି ସେବା କରୁଛନ୍ତି, ଆମେ କହିପାରିବା ଯେଉଁମାନଙ୍କର ବାପା ମା' ନାହିଁ ସେମାନଙ୍କ ପାଇଁ ବାପା ମା' ବନୁଛନ୍ତି, ଯେଉଁମାନଙ୍କର ଛୁଆ ନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଛୁଆ ସେମାନେ ସାଜୁଛନ୍ତି। ଗୋଟେ ସମାଜ ସେବି ଟିଏ ପ୍ରତ୍ୟେକ ମାନେ ଅଭିନୟ କରିପାରେ ସିଏ। ତେଣୁକରି ସବୁବେଳେ ସେମାନେ ସମ୍ମାନର ଯୋଗ୍ୟ। ଆଜି ଆମମାନଙ୍କୁ ଯେତେବେଳେ ଆମେ ଯେଉଁ ସେବା ମଧ୍ୟ କରୁଛୁ ବା ଅନ୍ୟମାନଙ୍କ ସ୍ୱର ବନୁଛୁ, ସେଥିପାଇଁ ଯେଉଁ ସେବା ସମ୍ମାନ ଆମକୁ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଉତ୍କଳ ସେବା ଫାଉଣ୍ଡେସନ୍ ବା ଉତ୍କଳ ହେଲ୍ପିଂ ସେବା ଫାଉଣ୍ଡେସନ୍ ଯେଉଁ ରହିଛନ୍ତି। ଏବଂ କେବଳ ତାଙ୍କୁ ନୁହେଁ, ଆଜି ସବୁ ଓଡ଼ିଶାରେ ଯେତେ ବି କୋଣ ଅନୁକୋଣରେ ଯେଉଁମାନେ ସବୁ ସେବା କରିଥାନ୍ତି, ସେ ଅର୍ଗାନାଇଜେସନ୍ ମାନେ ଆସିଛନ୍ତି, ସେମାନେ ମଧ୍ୟ ଆଜି ସମ୍ମାନିତ ହୋଇଛନ୍ତି। କାରଣ ସମ୍ମାନ ଆଉ ସେବା ଦୁଇଟା ଯାକ ପରିପୂରକ। ମାନେ ମଣିଷ ଜୀବନର ସମ୍ମାନ ପାଇଲେ ଯେ ସେବା କରିବାକୁ ପଡ଼େ ସେମିତି କିଛି ନାହିଁ। ସେବା ଯିଏ କରୁଥାଏ, ସ୍ୱଚ୍ଛ ଏବଂ ନିର୍ମଳ ଭାବରେ ସବୁବେଳେ ସେବା କରିଥାଏ। ତେଣୁକରି ସେବା ସବୁବେଳେ ଜାରି ରୁହେ, ସମ୍ମାନ ମିଳୁ କି ନ ମିଳୁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ପରିପୂରକର ମାନେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସମସ୍ତଙ୍କୁ ଗୋଟେ ଖୁସି ଆଣି ଦେଇଥିବ ଏବଂ ସବୁବେଳେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରେରଣା ମଧ୍ୟ ଆଣି ଦେଇଥିବ। ଏଇ ଆଶୀର୍ବାଦ ସବୁବେଳେ ଜଗନ୍ନାଥଙ୍କ ପାଖରେ କରିବି ଯେ ଯେଉଁ ସେବା ଫାଉଣ୍ଡେସନ୍ ମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଯେଉଁ ହେଲ୍ପିଂ କଥାରେ ସମସ୍ତେ କହୁଛନ୍ତି, ସବୁବେଳେ ଏମିତି ଲୋକମାନଙ୍କର ସେବାର ଆଧାର ବନିକି ଥାଆନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତୁ ଏବଂ ପ୍ରତିଟି ଲୋକଙ୍କର ଆଶୀର୍ବାଦର କାମ ମଧ୍ୟ ହେଇକି ରହିଥାନ୍ତୁ।